ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ସୋମବାର, ଆଉ କାଲି ଯେଉଁ ମେଘ ପବନ ପୁରା ହେଇଥିଲା, ସବୁଆଡ଼େ ପୁରା ଓଦା ହେଇଯାଇଛି। ଆଉ ଏବେ ତ ବର୍ଷା ସିଜନ୍ ଆସିଗଲା, ଡେଲି ମେଘ ହେବ, ଆଉ ତାର କହିବାର କ'ଣ ଅଛି। ଆଉ କାଲି ଯେଉଁ ମେଘ ହେଲା, ନଡ଼ିଆ ବାହୁଙ୍ଗା ହେଉଛି ସବୁ ଭାଙ୍ଗି ଯାଇଥିଲା ତିନି ଚାରିଟା ଭଳିଆ। ଆଉ ଦୁଇଟା ନଡ଼ିଆ ବାହୁଙ୍ଗା ସେଠି ପଡ଼ିଛି, ମାନେ ଯେଉଁ ନଡ଼ିଆ ଗଛ ପାଖରେ ପୁରା ସେଠି ଦୁଇଟା ପଡ଼ିଥିଲା। ଆଉ ଦୁଇଟା ଏବେ ଆହୁରି ଗୋଟେ ପଡ଼ିଛି, ଆହୁରି ସେ ବାଡ଼ ଉପରେ ମୋର ଲକ୍ଷ୍ୟ ନାହିଁ ମାମା, ଆହୁରି ଗୋଟେ ପଡ଼ିଛି। ତ ସେଠି ଆହୁରି ଗୋଟେ ପଡ଼ିଛି, ମୋର ଆନତେ ମନ ନାହିଁ। ଆଉ ମାମା ତାର ଏଠି କ'ଣ ବାସନ ଧରିକି, ତା ଜିନିଷପତ୍ର ଧରିକି ରାଗିକି ଘରୁ ବାହାରିକି ପଳେଇଲାଣି। ଆଉ କହିଲା ମୁଁ ପଳେଇମି, ଆଉ ରହିବିନି। ତ ବାପା ଏବେ କହୁଥିଲେ ଚାଳ ଉପରେ ଗୋଟେ ପଡ଼ିଛି, ତ ସେଠିକି ଯାଇକି ଆଗେ ସେଟା ଖୋଲିଦିଏ, ନହେଲେ ପୁଣି ସେ ପାଟି କରିବେ। ତ ମୁଁ ଯାଏ ଆଗେ ସେଠୁ ଖୋଲିଦିଏ। ଆଉ ମାମା ସେଠି ରୋଷେଇ କରିଥିଲା, ତ ଯାଇକି ସେଠି ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ ସେଟା ବି ଦେଖେଇବି। ଆଉ ବାବା ତାର ଶୋଇପଡ଼ିଛି, ସେ ଶୋଇପଡ଼ିଛି ବୋଲି ଟିକେ ଏବେ ସବୁ କାମ ଆମକୁ ଟିକେ କରିବା ପାଇଁ ସୁବିଧା ହେଉଛି। ଆଉ ଏତେ କାଲି ମେଘ ହେଲା ଯେ ପୁରା ସବୁ ଓଦା ହେଇଗଲା, ଆଉ ଜାଳ ନାହିଁ, ତ ସେ ଗ୍ୟାସ୍ରେ କରୁଛି, ଯାହା ହେବ ଦେଖାଯିବ। ଆଉ ତ ଚାଲନ୍ତୁ ଛାତ ଉପରେ ଯାଇକି ଦେଖାଉଛି, ସେ ବାହୁଙ୍ଗାଟା ପଡ଼ିଛି। ମାନେ ଏମିତି ସବୁ ବାହୁଙ୍ଗା ପଡ଼ିକି ଏସବୁ ଚାଳ ଉପରେ କ'ଣ ନା ମାନେ ସବୁ କଣା ହେଇଯିବ, ମେଘ ହେବ ଘର ଭିତରେ। କାଲି ଏତେ ଜୋର ମେଘ ପବନ ହେଲା ଯେ ତିନିଟା ବାହୁଙ୍ଗା ଖସିଛି, ଆଉ ସେଠି ଗୋଟେ ଡାଳ ଭାଙ୍ଗି ଯାଇଥିଲା। ଏ ବାହୁଙ୍ଗାଟା ଏଠି ପଡ଼ିଛି ବୋଲି ଖୋଲି ହେଲାନି କାଲି, ଆଉ ସବୁ ହାଟି ସେପଟେ ପଡ଼ିଯାଇଥିଲା, ମୁଁ ନେଇଯାଇଥିଲି। ଆଉ ଏବେ ବାପା କହିଲେ ଏଟା ଯା ନେଇ ଆସିବୁ। ଏସବୁ ପଡ଼ିବ, ପଡ଼ିକି ଚାଳ କଣା ହେଇଯିବ। ଯଦି ଜୋରରେ ଟାଣିଦେବେ ସେଠି ଚାଳ କଣା ହେଇଯିବ। ଲୋ ବାହାର। ଟିକେ ବାଜିଗଲା ଏଇଠି, ଯଦି ସେଠି ପୁଣି ମେଘ ହେବ, ଯଦି ଜୋରରେ ବାଜି ଯାଇଥିବ। ମାମା ଏଠି ବସିକି କାଟୁଛି, ବସିକି କାନ୍ଦିକି କାଟୁଛି, ରାଗିକି ପୁରା। କାନ୍ଦିଛୁ ନା ରାଗିଛୁ ନା କ'ଣ? ତା ଘରେ ଏତେ କ୍ଲିଅର୍ ଆସୁନି। ଆଉ କ'ଣ ଆଜି ଆଇଟମ୍ କରିବ?
ଡାଲମା ଆଉ ଭଜା।
ଡାଲି ଭଜା।
ଡାଲମା ଭଜା।
ଡାଲି ବସେଇଛ? ଏଠି ଡାଲି ବସିଛି। ଆଉ ସକାଳୁ ଲାଇନ୍ ଆଜି କେତେ ଥର ଗଲାଣି ଠିକ୍ ନାହିଁ। ଏଇଟା ହେଇଗଲାଣି ନା ହେଇନି? ତ ଏଇଟା ଭିତରେ ମୁଁ ଜାଣିପାରିନି ରୋଷେଇ କରୁଥିଲି କ'ଣ ଗୋଟେ, ଡାଇରେକ୍ଟ ଏମିତି ହାତ ଧରି ଦେଇଥିଲି, ଆଉ ପୁରା ଅବସ୍ଥା ବାର ବାଜିଗଲା। ତ ଆଜି ସକାଳୁ ସକାଳୁ ଏତିକି ପୁଣି ମଜା ହେଲା ସକାଳୁ ସକାଳୁ। ତା ଦେହ ଭଲ ନାହିଁ, ତାକୁ ମୁଣ୍ଡ ବୁଲଉଛି, ମାନେ କ'ଣ ଥଣ୍ଡା ହେଇଯାଉଛି ନା, ଏ ଆମର ସବୁ ଏଠି ଚାରିଆଡ଼େ ପାଣି, ତ ଥଣ୍ଡା ହେଇଗଲା ବେଳକୁ ତା ମୁଣ୍ଡ ବୁଲଉଛି, ପୁଣି ସବୁଗୁଡ଼ା ମୋତେ ମାଜିତେ ପଡ଼ିଲା।
ମତେ ଭଲ ଲାଗୁନି ମୋ ଦେହ। ତମେ ଆଜି ରୋଷେଇ କର।
ରୋଷେଇ କରିବ, ଡାଲମା ଆଳୁ ଭର୍ତ୍ତା କରତେ ରୋଷେଇ ପୁଣି ଏଇଟା ଗୋଟେ ଟେନସନ୍ ନା, ତା ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ସାଙ୍ଗେ ସାଙ୍ଗେ ଖାଲି କହିଦଉଛ।
ହେଇ ବା ଡାଲି ବସିଲା, ପଘାରି ଦେବୁ, ହେଇଗଲା, ଆଉ କ'ଣ?
ସେତିକି ତମେ କରନି।
ଆଉ ଠିକ୍ ଅଛି, ଆଜି ମୁଁ କରିବି, କ'ଣ ଅଛି, ଏଇ ଗୋଟେ କଥା। ନା ଏକ୍ସପେରିମେଣ୍ଟ କରୁଛି ତା ଦେହରେ। ଆଉଥରେ, ଆଉଥରେ, ଆଉଥରେ। ହଁ, ମୋ ଆଗର ଦଉନ, ମୁଁ ଲଗେଇବି। ଏଟା ଚେଙ୍କ ନାଗିଯିବ, ଚାଁକି ନାଗିଯିବ। ଏଟା କି ଡିଜାଇନ୍? ଏଇଟା କି ଡିଜାଇନ୍?
ଏଇଟା ଏମିତି।
ସେମିତି କରୁଛୁ, କାନ୍ଥ ରାଗିକି ଯେତେବେଳେ ପଡ଼ିଯିବ ଥରେ ଉପରେ।
କାନ୍ଥ ନା ଧରିବନି, ସାପ ଯଦି ପଡ଼ିଯିବ।
ଡାଲି ହେଇଗଲା। ବାପା ଗାଧେଇକି ଆସିଲେଣି। ଭାତ, ଏ ଭାତ ବାପାଙ୍କର ବୋଧେ। ଆଉ ମୋର ତ ଆ ଜନ୍ମରୁ ପଖାଳ।
ପଖାଳ ଖାଅ, ଦେହ ଫିଟ୍ ରହିବ।
ଫିଟ୍ ରହିବ, ହଁ, ମୁଁ ପୁରା ଫିଟ୍ ଅଛି। ଆଗ ଦିନ ମୋର ସବୁ କୁଆଡ଼େ ଚାଲିଗଲା। ସକାଳୁ ଭାତ ଖାଇ ଦେଇଛୁ ନା? ହୁଁ, ଭାତ ଖାଇ ଦେଇଛୁ ନା ସକାଳୁ?
ହଁ।
ଆଜି କରେଣ୍ଟଟା ଟିକେ ଦୟା କରିକି ଅଛି, ତେଣୁ ମୁଁ ଭାବିଲି କାଲି ଯେଉଁ ମେଘ ପବନ ହେଲା ଲାଇନ୍ ଆସିବନି, ତ ଦେଖ ନା ଆସିଲା। ଆଉ ମାମା ତାର ଏଠି ଲୁଚିକି ଏଠି କ'ଣ ଖୋଲିଲାଣି ଲଙ୍କା, ପୁଣି ଲଙ୍କା ପକେଇବ, ବାପା ପୁଣି ପାଟି କରିବେ।
ଏ ଖାଲି ଛିଡ଼େଇ ପକେଇବି ଡାଲି।
ବାପାଙ୍କୁ ଦବୁନି ଲଙ୍କା, ସେ ପୁଣି ପାଟି କରିବେ। ମାମା ଏବେ ଜଲ୍ଦି ତାର କାମ ଦାମ ସବୁ ସାରି ଦେଉଛି, କାହିଁକିନା ମେଘ ପବନ ପୁଣି ଆସିବ। 4ଟା 4:30 ହେଇଗଲେ ପୁଣି କାଲି ଭଳିଆ ମେଘ ହେବ। ମେଘ ହେଲା ମାନେ ମାମା ନାମ ନେବ, ଆଉ କିଛି କରିପାରିବନି। ଏବେ କାଲି କିଛି କରିହେଲାନି, କାଲି ପୁରା ସବୁ ରହିଲା ସେଇଭଳିଆ।
କାହିଁକିନା ମେଘ ପବନ ଟୋଟାଲ୍ ବନ୍ଦ ହିଁ ହେଲାନି ଟୋଟାଲ୍। ହଁ, ଛୋଟ ଛୁଆ ବେଳେ ଶୂନ ବୁଲେଇଥିଲ ବା। ଏଇଟା ମାଜି ସାରିଲେ ଆମେ ଯିବୁ ସେଇଠିକି। ଏ ଯେଉଁ ଡାଳ ସବୁ ହାଣି ଦେଇଥିଲେ ହେପଟରେ ସବୁ କେଉଁଠି ସବୁ ଛୋଟ ଛୋଟ ଶୁଖିଲା ପଡ଼ିଛି, ମାନେ ଶୁଖି ତ ନାହିଁ, ଓଦା ହେଇଯାଇଛି, ତଥାପି ଟିକେ ଟିକେ ଲକ୍ଷ୍ୟ କରି ଶୁଖିଲା ଆଣିତେ ପଡ଼ିବ। ଟୋଟାଲ୍ ଆଉ କେଉଁଠି ନାହିଁ। ହଁ, ପୁରା ସଫା ହେଇଯାଇଛି, ପୁରା ସଫା ହେଇଯାଇଛି। ନିଜେ ମାଜିବ ଆଉ ସଫା ହେବ ନା? ପ୍ରଶଂସା ନ କଲେ ବା କାମ ହେବନି। ଏଇଠି ପଡ଼ିଛି ସବୁ ଡାଳ, ସବୁ ଛୋଟିଆ ମୋଟିଆ ଡାଳ ସବୁ ନେଇକି ଯାଇତେ ପଡ଼ିବ, କାହିଁକିନା ଆଉ ଜାଳ ଟୋଟାଲ୍ କେଉଁଠି କିଛି ନାହିଁ। ଏକୁ ନେଇକି ସେ ସିଡ଼ି ଘର ତଳେ ରଖିଦେଲେ ଟିକେ 2-4 ଦିନ କିଛିଟା ଶୁଖିଗଲେ କିଛିଟା ଜଳିବ। ଆଉ ଏ କୁକୁରଟା ଏତେ ବଦମାସ କରୁଛି। ଏ କୁକୁର ଯେଉଁଠି ମାନେ କ'ଣ ଗୋଟେ ଶୁଖେଇଥିବ, ହାଇ ସେ ଗଦି ଶୁଖାଇଥିବ କି କେଉଁଠି ଗୋଟେ କ'ଣ ଶୁଖାଇଥିବ, ଇଏ ତାକୁ ଟାଣିକି ଚିରିଦେବ ସବୁ। ରାତିର ଯାହା କରୁଛି, ପା ପଛ ଦୁଇଟା ଥିଲା, ଦୁଇଟା ପା ପଛକୁ ପୁରା ବର୍ବାଦ କରିଦେଲା, ପୁରା କାଟିଦେଲା। କ'ଣ କରିବ, ତାକୁ ମାରିବୁ ନା? ସିଏ ଆଉ ଜାଣିଛି ନା କ'ଣ? ତାକୁ ମାରିବୁ, ମାରିକି ବା ଲାଭ କ'ଣ ତାକୁ? ସେଥିପାଇଁ ମୁଁ ତାକୁ ମାରେନି ଟୋଟାଲ୍। ଆଉ କେତେ ସମୟ ଲାଗିବ? ସରିଲାଣି ନା? କାରଣ ଟିକେ ଜାଳ ଦେଖିବା ଯାଇ ଯଦି ହେଇଯିବ କେଉଁଠି ହେଇଯିବ, କାଲି ପାଇଁ ହେଇଯିବ। ଏ କାମ ସାରିକି ପୁଣି ମୁଁ 4:30 5ଟା ବେଳକୁ ଯିବି ଆଜି ଦୋକାନ। ଯାଇନି, କିଛି ଦିନ ହେବ ଯାଇନି, ତ ଆଜି ଯାହା ପାଇଁ ଯିବାକୁ ପଡ଼ିବ। ଆରେ ମଟରଟା ଚଲେଇ ଦେଇଛୁ ଅନା ବି। କାମ ସରିଲେ ମଟର ଚଲାଅ ନା, ଖାଲିଟାରେ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି। ସରିଲେ କହିବ, ମୁଁ ଏଇଠି ଅଛି, ଦେବି। ତ ଏଠି ଯେତେ ସୁଇଚ୍ ସିଷ୍ଟମ୍ କଲା ବେଳକୁ ସେ ସବୁ ପାଣି ପଡ଼ିକି ଖରାପ ହେଇଯାଉଛି। ତ ଖାଲି ଏମିତି ଧରିବ, ଏଠି ହୁକ ଏମିତି ଟିକେ ପକେଇଦେଲେ ସେ ଚାଲିଲା। ମାନେ ଏଇଟା ଆମ ଘରୁ ପଡ଼ିଛି, କୌଣସି ବାଇପାସ୍ ହେଇନି, ଏଇଟା ଆମ ଘରୁ ପଡ଼ିଛି। ତମେ ମାମା ବାସନ ଫାସନ ସବୁ ମାଜି ସାରିଲାଣି, ତା କାମ ସବୁ ସରିଗଲା। ଏବେ ଖାଲି ପୁଅ ଖୋଇଦେବ ଆଉ ତାକୁ ଟିକେ ପୋଛି ପୁଛା ଦେବ, ତାର ସବୁ କାମ ଶେଷ। ପୁଅ ଗାଧେଇ ସାରିଛୁ? ସବୁ ସରିଛି। ତ ଏବେ ଖାଲି ଜାଳଟା ଟିକେ ଦେଖିବୁ, କାହିଁକିନା ଆଜି ପୁରା ହଇରାଣ ହେଇଗଲୁ, ସବୁ ଓଦା ହେଇଯାଇଥିଲା। ଆଉ ଏବେ ଟାଇମ୍ ହେଇଛି, ମାନେ ଏବେ ଟାଇମ୍ରେ ଆଉ ଅଧଘଣ୍ଟା ଘଣ୍ଟା ଗଲେ ପୁଣି ଦେଖା ମେଘ ଫେଘ ଆସିବ করে ଡର ଲାଗୁଛି। ତ ବାଡ଼ିକି ଆସିଛୁ, ଦେଖିବା ଜାଳ କେଉଁଠି କ'ଣ ଅଛି ଟିକେ ଦେଖିଦେବା। ଆଉ ତାପରେ ମୁଁ ଆଉ ଭିଡ଼ିଓ କରିସାରିକି ଦୋକାନକୁ ଯିବି ଆଜି। ଆଉ କାହିଁକିନା ଭାଇକି ଆଜି ଫୋନ୍ କରିଥିଲି, ଭାଇ ବି 2 ଦିନ ହେଲା କହିଥିଲେ ତୁମେ ଆସିବ ବୋଲି, ସେ କହୁଥିଲେ, ଆଉ ମୁଁ ତ ଯାଇପାରୁନଥିଲି। ଆଉ କାଲି ସବୁ ଦିଦି ମାନେ କମେଣ୍ଟ କରିଛନ୍ତି ଯେ ହେଉଛି ଏମିତି ତ ହେବ, ଆଉ ତୁମେ ମାମା ପାଖରେ ଛାଡ଼ିକି ତାକୁ ଯାଅ, ଆଉ ତୁମେ କାମ ନ କଲେ କେମିତି ହେବ? ଯେଉଁଟା କହିଛନ୍ତି ବି ସେଇଟା ଠିକ୍ କଥା କହିଛନ୍ତି। ଆଉ କେତେ ଦିନ ଆଉ ଏମିତି ବସିକି ରହିବି ଏଠି? ତ ଛାଡ଼। ଦେଖ ଅଣ୍ଡାଳ ଦିଟା, ମାନେ ଏଇ ଯେଉଁ ବାପା ଯେଉଁ ଡାଳ ଗୁଡ଼ା ହାଣି ଦେଇଛନ୍ତି, ଏ ଡାଳ ଗୁଡ଼ା ସବୁ ମାନେ ଉପରୁ ଉପରୁ ଏତେ ବି ହେଇନି, ମାନେ କଞ୍ଚା ଅଛି ଆହୁରି। ଏଇସବୁ ଡାଳ ଯେଉଁ ପକେଇଛନ୍ତି ଏଗୁଡ଼ା ସବୁ, ସେ ସବୁ ସରୁ ଡାଳ ଗୁଡ଼ା କାଳେ ଭିତରେ ରହିଗଲା। ଆମେ ମାନେ ବାପା କହୁଥିଲେ ମଝିରେ ଡାଳ ହାଣିବା ପାଇଁ, ତ ମୁଁ କ'ଣ କହିଥିଲି ନା, ମାନେ ଅଳ୍ପ ଦୁଇଟା ହାଣିଦେବ, ମାନେ ଜଷ୍ଟ ଖାଲି ଜାଳ ଫାଳ ଛୋଟିଆ ଛୋଟିଆ ଡାଳ ତଳୁ ଦୁଇଟା ହାଣିଦେବ ସେତିକି ଢେର। କିନ୍ତୁ ପୁରା ନୁଣ୍ଡା କରିଦେଲେ ସେଇଟା ଟିକେ ଭଲ ଲାଗିଲାନି। ଛାଡ଼, ଆମର କିଛି କହିବାର ନାହିଁ। ଦିଆ ଖୁଣ୍ଟୁ କେଉଁଠି ଅଛି? ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆଉ ଫ୍ରଣ୍ଟ କ୍ୟାମେରାରେ ଏତେ କ୍ଲିୟର ଆସୁନି, ମାନେ ଦେଖେଇ ହେଉନି। ୟା ଭିତରେ ମେଘ ଯେତିକି ଥର ହେଲାଣି, ୟା ଭିତରେ ମିନିମମ୍ ସାପ ଥିବେ, ନିଶ୍ଚୟ ସାପ ଥିବେ, ୟା ଭିତରେ ସାପ ଥିବେ। ମାମା ଏତିକି ସାଙ୍ଗେ ସାଙ୍ଗେ ହେଲାଣି। ଏଟା ଶୁଖିଲା ନା? ହଁ ହଁ, ଏଟା ଶୁଖିଲା। ଏଟା ଦେ, ଶୁଖିଲା ଦ୍ୱାରା ନେଇକି ସେ ସିଡ଼ି ଘର ତଳେ ରଖିଦେବା। ଆଉ ଏଇଠି ଠୁଳା ମୁଁ ଇଏ କରୁଛି, ବେଶୀ ଭିତରକୁ ଯାନା। ଏବେ ପୁରା ଖରା ଜୋର ହେଇଛି, ଆଉ ଟିକେ ଗଲେ ମେଘ ଷ୍ଟାର୍ଟ ହେଇଯିବ ଯେ ପୁଣି କାଲି ଭଳିଆ। ବର୍ଷା ସିଜନ୍ ଆସିଗଲାଣି। ଆଉ ପଣସ ନାହିଁ, ବାପା ସବୁ ବିଛେଇକି ଦେଇଦେଲେ, ମାନେ ତାଙ୍କ ଯେଉଁ ଆସିଥିଲେ ମଝିର ମାମୁଁ ଆସିଥିଲେ, ଆଉ ତାଙ୍କୁ ବି ଦେଇଦେଲେ। ଯେତେବେଳେ ଲାଇନ୍ ନଥିଲା ଆମର ପୁରା ଟୋଟାଲ୍, ମାନେ ଯେଉଁ ରଜ 2 ଦିନର ପୁରା ଗଲା, ଲାଇନ୍ ରହିଲାନି ଟୋଟାଲ୍। ଆଉ ପଣସ 2ଟା କି 3ଟା ଅଛି, 4ଟା ଅଛି, 4ଟା ସବୁ ନେଇଗଲେଣି। ଏତିକି ନେବା ନା, ମୁଁ ଆଉ ଦୁରା ଇଏ କରିଦିଏ। ତ ମୁଁ ଟିକେ ଜାଳ ସାଇଜ୍ କରିଦିଏ, ମାମା ଏତିକି ଆଉ ପାରିବନି ମାମା କରି, ତ ମୁଁ ଦୁରା ଭାଙ୍ଗିଦିଏ, ଭାଙ୍ଗି ଦେଇକି ଆପଣମାନଙ୍କ ସହ କଥା ହେଉଛି। ମାମା କହୁଛି ଟୋଟାଲ୍ ଶୁଖିନି। ଆମେ ସରୁଆ ସରୁଆ ଉପରୁ ଯେଉଁ ଭାଙ୍ଗିକି ନେଇଯିବା, ଭାଙ୍ଗିକି ନେଇଯାଇକି ଛାତ ଉପରେ ପକାଇଦେବା। ସେ ତାର ଯେତେବେଳେ ଖରା ହେବ ଟିକେ ଟିକେ ଶୁଖେଇଥିବ, ନହେଲେ ସିଡ଼ି ଘର ତଳେ ପକାଇଦେବା, ସେ ଯାହା ଶୁଖିବ ଶୁଖିବ। ଏଟା ପଣସ ଡାଳଟା ସେମିତି ନାହିଁ, ଗୋଟେ ଗୋଟେ ପକାଇଦେବ, ମୁଁ କରିଦେମି।
ମାମା ସେତିକି ଭାଙ୍ଗିଲା ଆଉ ମୁଁ ଏତିକି ଭାଙ୍ଗିଛି ଏତିକି, ଆଉ ଏତିକି ଆହୁରି ଭାଙ୍ଗିଥାନ୍ତୁ ଯେ, କିନ୍ତୁ ବର୍ଷା ଆସିଗଲାଣି ନା, ତ ଖରା ହେଇଛି କିନ୍ତୁ ବର୍ଷା ଆସିଗଲାଣି, ହେବାର ପୁରା ଚାନ୍ସ ଜଣା ପଡ଼ିଗଲାଣି। ଆଉ ଯଦି ଏତିକି ନ ନେଇକି ଯିମୁ ଏସାଦେ, ଆଉ ପୁଣି କାମ ଅଛି ଅଲଗା କାମ। ତ ମୁଁ ଗାଧେଇନି, ମୁଁ ବି ଗାଧେଇବି। ତ ଚାଲ ଯିବା। ମୁଁ ଗାଧେଇନି, ମୁଁ ଏବେ ଗାଧେଇମି। ଗାଧେଇ ସାରିଲା ପରେ ପୁଣି ସିଏ ଖାଇବ, ମୁଁ ଖାଇମି। ଭୋକ ଲାଗିଲାଣି ଜୋରେ। ଆଜି ରୋଷେଇ କ'ଣ ହେଇଛି? ଭାତ, ଡାଲି, ଆଳୁ ଭର୍ତ୍ତା। ଚାଲ। କ୍ୟାମେରା ନା ଏତେ କ୍ଲିଅର ଦେଖାଉନି, ଏ ପୁରା ଖରାଟା ଦେଖାଯାଉଛି, ମାନେ ସେଠୁ ପୁରା ଜୋରରେ ମେଘ ହେଲାଣି ସେପଟରୁ, କିନ୍ତୁ କ୍ୟାମେରାରେ ଏତେ। ତ ଏବେ ଗାଧେଇକି ଆସିଲି ଆଉ ଜାଳ ଗୁଡ଼ା ସବୁ ସାଇଜ୍ କରିକି ରଖିଦେଇଛୁ ସେ ଭିତରେ। ଆଉ ମେଘ ମାନେ ଏବେ ହଉନି, କିନ୍ତୁ ଆଜି ଫାଇନାଲ୍ ହେବ, ହେଲେ ମୁଁ ଦେଖେଇବି। ଏବେ ଭାତ ଖାଇବା ଟାଇମ୍। ମାମା ଆସୁନୁ, ଖେଳରେ ମାତି ହେଇଛୁ, ଆସିବ। ତ ଏବେ ସେ ପୁଅ ସାଙ୍ଗରେ ଖେଳରେ ମାତି ହେଇଛି। ମାନେ ସେ ପୁଅ କ'ଣ କରୁଛି ନା, ଧର ଜାଗା ମୁତି ଦେଲା, ତାକୁ ନେଇକି ଆଉ ଗୋଟେ ଜାଗାକୁ ଆସିବ ନା, ଆଉ ଗୋଟେ ଜାଗାକୁ ଆସିଲା ବେଳକୁ ପୁଣି ସେ ଜାଗାରେ ପୋଛି ଦେଇକି ତାକୁ ପୋଛିବା ପାଇଁ ଆସିଥିବ ଗାମୁଛାରେ, କିନ୍ତୁ ଦେଖିଲା ପୁଣି ସେଠି ମୁତି ଦେଇଥିବ। ତ ମାନେ କୁହନ୍ତି ଛୋଟ ଛୁଆମାନେ କ'ଣ ବର୍ଷା ପାଗ ହେଲା ବେଳକୁ ବେଶୀ ମୁତୁଛନ୍ତି, ଏଇଟା କିଏ ଜାଣିଛି? ଆମକୁ କହିଦେଲେ ଆମେ ବିଶ୍ୱାସ କରିଗଲୁ, କାରଣ ସେ ମୁତୁଛି ପ୍ରବଳ। ଏଇଟା ସବୁ ତାରି କପଡ଼ା, ଆଉ ନାହିଁ କପଡ଼ା ତାର ସବୁ, ମାନେ ଯେଉଁ କପଡ଼ା ସବୁ ଶୁଖା ହେଉଛି ସେ ସବୁ ଶୁଖୁନି। ତ ମାମା ଆସିଲାଣି ଭାତ ଆଣିବା ପାଇଁ, ଚାଲ ସେଠିକି ଚାଲନ୍ତୁ, ମୁଁ ଯାଇକି ସେଠି ସବୁ ଦେଖାଉଛି। ଆଉ ଆଜି ଖାଇବାରେ ଡାଲି ଆଳୁ ଭର୍ତ୍ତା, ଆଜି ସୋମବାର ବୋଲି। ତ ଚାଲନ୍ତୁ, ମାମା ସେଠି ବାଢ଼ିଲାଣି। ଆଉ ମାମା ସବୁବେଳେ ମନା କରୁଛି ଖାଇବନି ଖାଇବନି, କିନ୍ତୁ ଖାଇଲା ବେଳକୁ ଡେଲି ହେଉଛି 5ଟା। ଏବେ କରେଣ୍ଟ ଅଛି, ନହେଲେ ଆଉ ଟିକେ ପରେ କରେଣ୍ଟ ଗାୟବ। ତ ଏବେ ମାମା ଭାତ ବାଢ଼ି ସାରିଲାଣି। ଆଜି ହେଉଛି ଡାଲି ଆଳୁ ଭର୍ତ୍ତା, ଆଜି ସୋମବାର ତ ସେଥିପାଇଁ କି ସାଦା। ଆଉ ମାମା ଖାଇବୁନି କି ଆଜି? ସେ ଖାଇବନି, ସେ ରାଗି ଯାଇଛି। ଆଉ ଏଇଟା ହେଉଛି ଯେଉଁ ବାଇଗଣ ଆଉ କ'ଣ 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 ସବୁ ମିଶେଇକି ଭାଜିଥିଲୁ, ବାଇଗଣ, କଦଳୀ, ଆଳୁ ସବୁ ପକେଇକି ଭାଜିଥିଲା। ମୋର ଖାଲି ଆଳୁ, ମାନେ ମାମା କହିଲେ ଖାଲି ବାଛିକି ଦେ ଆଳୁ, ସେ ଆଳୁ ବାଛିକି ଦେଇଛି। ମୁଁ ଖାଇବିନି କଦଳୀ, ଖାଇବିନି ବାଇଗଣ ଖାଇବିନି। ତ ଆଜି ସମ୍ପୂର୍ଣ୍ଣ ପୁରା ସାଦା, ଆଉ କିଛି ଗୋଟେ କଲାନି। ଆଉ
ଆଇଁଷ ଖାଉନି?
ମୁଁ କ'ଣ ଆଇଁଷ ଛାଡ଼ି ଦେଇଛି ବା?
ଛାଡ଼ି ଦେଇଛ ସତରେ?
ତ ଏବେ ଖାଇକି ଆସିଲୁ, ଆଉ ଛାତ ଉପରକୁ ମାମା ହାରେ ପଳେଇ ଆସିଛନ୍ତି। ବାବାଟା କାନ୍ଦୁଥିଲା। ପୁଣି କାଲି ଭଳିଆ ମେଘ ପବନ ଷ୍ଟାର୍ଟ। ଏବେ ମେଘ ହେଇନି, ପବନ ପୁରା ଜୋରେ ପବନ ହେଉଛି ବେ। ବାବା ହସି ଦେ, ହସିଦବ, ତା ବୁଲେଇ ଦେଲା ବେଳକୁ ସେ ହସି ଦଉଛି। ଏଇଠିକି ଆଣେ, ଏଇଠିକି ଆଣେ ଟିକେ, ତା ହସାନି ଟିକେ।
ବାବା କାଇଁ?
ବାବା ଏଇ ଏଇ ମେଘ ଆଇଲାଣି, ତାକୁ ତିନ୍ତିବୁ ନା ମେଘର ବାବା? ତିନ୍ତିବୁ ନା, ତିନ୍ତିବୁ ନା ମେଘର? ଏଇ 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 ଟିକେ ହାଇ କରିଦେନି। ହେଇ ତ, ହେଇ ତ ପାଖାପାଖି। ଏବେ ପୁରା ମାନେ ତା ମୁଡ୍ ପୁରା ଭଲ ଅଛି, ଆଉ ଦେହ ବି ତାର ଭଲ ଅଛି। ଏଇ ପବନ ଥଣ୍ଡା ମାନେ ବାପାଙ୍କ କାଟ, ବାପା ଯେମିତି ମାନେ ଟିକେ ପୁରା ଥଣ୍ଡା ହେନେ ମାନେ ବାପାଙ୍କ ହେଇଯିବ। ବାପାଙ୍କ ଗୁଣ ସବୁ ନେଇକି ଆଇଛି, ଆଉ ବାପା ସେଇଭଳିଆ ଟିକେ କ'ଣ ନେଇ ଏକୁ ବି ଥଣ୍ଡା ହେଇଯିବ। ଓ ପବନ ମାନେ ଜୋରେ ପବନ, ଡେଲି ପୁରା ଡେଲି। ଏଇ ପଡ଼ିଯିବ, କରକୁ ଯାଅନି ବେ, କରକୁ ଯାଅନି, ପଡ଼ିଯିବ। କେତେ ଜୋର ପବନ। ନଡ଼ିଆ ଗୋଟେ ଖସୁନି, ନଡ଼ିଆ ଖସୁଛି ନା? ସେଟା ତ କୋଉଦିନ ପରଦିନ ନା ଅପରଦିନ ଖସିଥିଲା, ସେଇ ଗଛଟାରୁ, ହାଇ ଗଛଟାରୁ ଖସିଥିଲା, ବଡ଼ ନଡ଼ିଆଟେ। ଲୋ ବାବା ଲୋ, ଗଛପତ୍ର ଭାଙ୍ଗିଦବ ସବୁ। ତ ଏଇଟା ଗୋଟେ ଆଣ୍ଟିନାଟେ, FM antenna. ତ ଆଗରୁ ବାପା ଶୁଣନ୍ତି, ଏବେ ମୁଁ ବି କେତେବେଳେ କେମିତି ଶୁଣେ, ଆଉ ଟାଇମ୍ ନାହିଁ, ଏବେ ତ ସବୁ କାମରେ ବ୍ୟସ୍ତ। ତ ଆପଣମାନଙ୍କ ଭିତରୁ ଯଦି ଏପର୍ଯ୍ୟନ୍ତ ବି କିଏ ନା ସ୍କିପ୍ କରିକି, ତାହେଲେ FM ଯଦି କିଏ ପସନ୍ଦ କରନ୍ତି ଟିକେ କମେଣ୍ଟ କରିକି ଜଣେଇବେ ଯେ ଆମେ FM ପସନ୍ଦ କରୁ, FM ବି ଶୁଣୁଛୁ ଆଗରୁ। ଏବେ ଆମ ଗାଁରେ ଏତେ ଲୋକ ଆଉ କେହି ଶୁଣୁନାହାନ୍ତି, ଜଷ୍ଟ 2 ଜଣ ଶୁଣୁଛନ୍ତି। ମୁଁ ଦେଖିଥିଲି ଏଫଏମ୍ରେ ବଢ଼ିଆ ବଢ଼ିଆ ଗୀତ ଦିଏ। ବାବା ତଳକୁ ଯିବା ନା? ସିଏ ଖାଲି କହୁଛି ମୋତେ ବୁଲ, ମେଘ ପବନ ଯାହା ହଉଛି ହଉ, ମୋତେ ଖାଲି ବୁଲ। ତବେ ବର୍ଷା ଟିକେ କମିଯାଇଛି। ଆଉ ବାପା ଯାଇଥିଲେ ଦୋକାନ ଆଡ଼େ, ଏବେ ଆସିଲେ, ଆମେ ସବୁ ଛାତ ଉପରେ ଥିଲୁ, କାହିଁକିନା ପୁଅକୁ ଧରିକି ଛାତ ଉପରେ ଥିବୁ ମାନେ ବାପା ଆସିଲେ ପାଟି କରିବେ, ପବନ ଦେଉଛି, ସେଥିପାଇଁ ଡର ଲାଗିଲା। ମୁଁ ତୁ ନେଇକି ପୁଅକୁ ପଳା। ଆଉ ଏବେ ଟିକେ କମିଯାଇଛି, ଦେଖନ୍ତୁ ମାନେ ଗଛପତ୍ର, ଆଉ ଟିକେ ପବନ ଫବନ ଏତେ ହେଉନି। ଆଉ ତ ଏବେ ମୁଁ ଭାଇଙ୍କ ପାଖକୁ ପଳେଇବି। ଏବେ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ଆମେ ଏବେ ପଳେଇବି। ଆଉ ଆଜି ପାଇଁ ଏତିକି। ଆଶା କରେ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନେ ଏତେ ଭଲ ପାଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇକି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେତେ କମ୍ ପଡ଼ିବ। ଆଉ କ'ଣ କହିବି, ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।